ଲକଡାଉନର ସୁଯୋଗ ନେଇ ଚୋରାବାଲି ମାଫିଆ ସକ୍ରିୟ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡା ତହସିଲ ଅଧୀନରେ। ଜିଲ୍ଲାରେ ଲାଗି ରହିଥିବା କରୋନା କଟକଣାକୁ ମଧ୍ୟ ଖାତିର ନାହିଁ ବାଲି ମାଫିଆଙ୍କର। ଏହାର ସୁଯୋଗ ନେଇ ଲକଡାଉନ ସମୟରେ ରାତିରେ ଚୋରା ବାଲି ଚାଲାଣ ଆରମ୍ଭ କରିଛନ୍ତି ବାଲି ମାଫିଆ। ଖାଲି ଚାଲାଣ ନୁହେଁ, ବେଆଇନ ଭାବରେ ନିଲାମ ହୋଇନଥିବା ନଦୀଘାଟରୁ ବିଳମ୍ବିତ ରାତ୍ରିରେ ବାଲି ଉଠାଇ ନେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି। ବର୍ଷ ତମାମ ଚୋରାରେ ବାଲି ଉଠାଇ ଚାଲିଥିବା ବେଳେ ହଠାତ୍ ଲକଡାଉନ ଘୋଷଣା ପରେ ବାଲି ମାଫିଆଙ୍କ ମୁଣ୍ଡବ୍ୟଥା କାରଣ ପାଲଟିଥିଲା। ହେଲେ ତାହା ବି ବେଶ ଅଳ୍ପ ସମୟ ପାଇଁ ଦେଖାଦେଇଥିଲା। କିନ୍ତୁ ଚୁପଚାପ ନ ବସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସୁଯୋଗ ଖୋଜୁଥିଲେ। ଆଉ ସୁଯୋଗ ହାତଛଡ଼ା ନ କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ବାଲି ଚୋରାରୁ ପାଲଟିଗଲେ ଭଦ୍ରଲୋକ। ସେହିପରି ବେଆଇନ ଭାବେ ବାଲି ବିକ୍ରି କରି ଟଙ୍କା ରୋଜଗାର କରିବା ଯେମିତି ଏମାନଙ୍କର କୌଳିକ ବୃତ୍ତି ହୋଇଗଲାଣି, ସାଧାରଣରେ ଅଭିଯୋଗ ହେଉଛି। ତେବେ ବାଲି ମାଫିଆମାନେ ରାତିରେ ନଦୀରୁ ବାଲି ଉଠାଇ ସୁନସାନ ଜାଗା ବାଛି ବାଲିକୁ ଠୁଳ କରୁଥିବା ଦେଖାଯାଇଛି। ମୋରଡା ଆର୍ଆଇ ସର୍କଲ ଅନ୍ତର୍ଗତ ଖୁରୁଟିଆ ଓ ପଲାସମୁଣ୍ଡୁଳି ଗ୍ରାମର ବିଭିନ୍ନ ଜାଗାରେ ଶହ ଶହ ଟ୍ରିପ୍ ବାଲି ଠୁଳ ହୋଇଥିବା ବେଳେ ମୁରୁଡି ନଦୀର ଏକ ଲଟାବୁଦା ଘେରା ସ୍ଥାନରେ ବାଲି ଠୁଳ ହୋଇଥିବା ଦେଖାଯାଇଛି। ତେବେ ବେଆଇନ ବାଲି ଜବତ କରି ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।